Everyone, welcome back to my another vlog. ତ ଯେମିତିକି ମୁଁ ଲାଷ୍ଟ ଭ୍ଲଗ୍ରେ କହିଥିଲି କି ଆପଣମାନେ ଜାଣିବେ କି ମୁଁ କେଉଁଠିକୁ ଯାଉଛି ଟ୍ରିପ୍ରେ, ତ ମୁଁ ଯାଉଛି କୋଡ଼ାଇକେନାଲ। ଆଉ ଏବେ ହିଁ ଆମେ ବାହାରୁଛୁ, ମାନେ ଏବେ ହେଲାଣି ରାତିର 9ଟା ଅଧେ। ଆମର ବସ୍ ଅଛି, ଆମେ ବାଇ ବସ୍ ଯାଉଛୁ, କାହିଁକିନା ସେ ଜାଗାକୁ ଓନ୍ଲି ବସ୍ ଆଉ ଟ୍ରେନ୍ ହିଁ ଯାଏ। ଅଦରୱାଇଜ୍ ଆପଣ ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ନେଇକି ବି ଯାଇପାରିବେ। ଯେହେତୁ ବହୁତ ଲମ୍ବା ଅଛି ରାସ୍ତା, ତ ଆମେ ଭାବିଲୁ କି ନାଇଁ, ଆମେ ନିଜ ଗାଡ଼ି ନେଇକି ଯିବାନି। ଆଉ ଟ୍ରେନ୍ରେ ଟିକେଟ୍ କରିବା ପାଇଁ ବହୁତ ଆଗରୁ ପ୍ଲାନ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ଆମର ଯେହେତୁ ସଡ଼ନ୍ ପ୍ଲାନ୍ ହେଲା, ତ ଆମେ ବସ୍ରେ ହିଁ ଯାଉଛୁ। ଏବେ ଆମର ରାତି 10ଟାରେ ବସ୍ ଅଛି ଆଉ ଆମେ ସକାଳ 7ଟା ଅଧେରେ ଆମେ ପହଞ୍ଚିବୁ କୋଡ଼ାଇକେନାଲରେ। ଆଉ ସେଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍। ଯେହେତୁ ଶୀତ ପଡ଼ିଲାଣି ଟିକେ ଟିକେ, ତ ଆମେ ସେଇଠି ଯିବା ପାଇଁ, ସେଇଥିପାଇଁ ଆମେ ସେଇଠି ଯିବା ପାଇଁ ପ୍ଲାନ୍ କଲୁ। ଆଉ ପ୍ୟାକିଂ ମୋର ହେଇଯାଇଛି, ମୁଁ ଦେଖେଇବି ଆଗକୁ। ଆଉ ଯେହେତୁ ରାତି 10ଟାରେ ବସ୍ ଥିଲା, ତ ଆମେ ଡିନର୍ ବି କରିଦେଇଛୁ ଏବେ ଘରେ ହିଁ, କାହିଁକିନା ଆଉ ତ କେଉଁଠି ମେ ବି ବସ୍ ରଖିବ କି ନ ରଖିବ, ସେଥିପାଇଁ ଡିନର୍ କରିଦେଇଛୁ। ବସ୍କୁ ଯାଇକି ଖାଲି ଶୋଇବା କଥା। ମୁଁ ଏଇଠି ରେଡ଼ି ହେଇଯାଇଛି ଆଉ ମୁଁ ଗୋଟେ କୋର୍ଡ ସେଟ୍ ପିନ୍ଧିଛି, କାହିଁକିନା କମ୍ଫର୍ଟେବଲ୍ ଜିନିଷ ପିନ୍ଧିବା କଥା ବସ୍ରେ ଟ୍ରାଭେଲ୍ କଲାବେଳେ, ଲମ୍ବା ଜର୍ଣ୍ଣି ଯେତେବେଳେ ହୁଏ। ଆଉ ଏଇଟା ହେଉଛି ଆମର ବ୍ୟାଗ୍। ଆମେ ଗୋଟେ ହିଁ ବ୍ୟାଗ୍ ନେଉଛୁ, କାହିଁକିନା ଆମେ 3 ଦିନ ପାଇଁ ଯାଉଛୁ, ତ ଗୋଟେ ବ୍ୟାଗ୍ ପୁରାପୁରି ସଫିସିଏଣ୍ଟ। ତା ସହ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ବଟ୍ ସେଇଠି ଯେହେତୁ ଥଣ୍ଡା ଜାଗା, ତ ଯାହା ଜ୍ୟାକେଟ୍ ଫ୍ୟାକେଟ୍ ଦୁଇ ଜଣଙ୍କର ଯାହା ଦରକାର ସେଇ ବ୍ୟାଗ୍ରେ ଅଛି। ବାକି ଏଇ ଗୋଟେ ହିଁ ବ୍ୟାଗ୍ ଅଛି, ଯେଉଁଟାକି ପ୍ୟାକିଂ ଆମର ହେଇଯାଇଛି। ବାସ୍, ଆର ଚେନ୍ଟା ମୁଁ ବନ୍ଦ କରିବି, ଚେନ୍ଟା ବନ୍ଦ କରିବି, ତାପରେ 10-15 ମିନିଟ୍ ଭିତରେ ହିଁ ଆମେ ବାହାରିବୁ ଯିବା ପାଇଁ। ଏଠି ଆମେ ପଳେଇ ଆସିଥିଲୁ ବସ୍କୁ। ଆମର ଥିଲା ସ୍ଲିପର୍ ବସ୍। ଆଉ ଯେହେତୁ ବହୁତ ରାତି ହେଇସାରିଲାଣି, ତ ମୁଁ ଆଉ ତାପରେ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଆଉ ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ଆମେ 24ରେ ବାହାରିଥିଲୁ, ଏଇଟା ହେଉଛି 25 ଅକ୍ଟୋବର। ଏଠି ସକାଳ ଟାଇମ୍ ହେଲାଣି କିଛି 7ଟା। ଯେହେତୁ ଘଣ୍ଟାଟେ ବସ୍ ଲେଟ୍ ଥିଲା, ତ ସେଥିପାଇଁ ଆମେ ଏବେ ଯାଏଁ ପହଞ୍ଚି ନଥିଲୁ। ଆଉ କିନ୍ତୁ ଜଷ୍ଟ କୋଡ଼ାଇକେନାଲ ଆମେ ସେ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଆଉ ବାସ୍ ଟିକେ 15 ମିନିଟ୍ ପରେ ଆମେ ପହଞ୍ଚିଗଲୁ ଯାଇକି। ଯେହେତୁ ଆମକୁ ରୁମ୍ ମିଳିବା ପାଇଁ ଟିକେ ଟାଇମ୍ ଅଛି, ତ ଆମେ ଭାବିଲୁ ଟିକେ ପ୍ରପର୍ଟି ବୁଲିଦେବୁ। ତ ମୁଁ ଦେଖାଉଛି ଏବେ, ବହୁତ ସୁନ୍ଦର ହେଇଛି। ଏବେ ଟାଇମ୍ ହେଇଛି ସକାଳ 9ଟା। 9ଟାରେ ବି ଏତେ କୁହୁଡ଼ି ହେଇକି ଅଛି। I think ରାତିରେ ଆହୁରି ବହୁତ ସୁନ୍ଦର ଦେଖାଯିବ ନା? ରାତିରେ ଆହୁରି ବି ସୁନ୍ଦର ଦେଖାଯିବ ରାତିରେ, ନହେଲେ ତ ଅର୍ଲି ମର୍ଣ୍ଣିଂ ଟାଇମ୍ରେ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ଏତେ କୁହୁଡ଼ି କି କିଛି ବି ମାନେ ପୁରା ସହରର ଭ୍ୟୁଟା ଏଇଠି ଦେଖାଯାଉନି କୁହୁଡ଼ି ପାଇଁ ବୋଲି ନା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ରୁମ୍। ଏଇ ରୁମ୍ ଗୁଡ଼ାକ ହେଉଛି ଗାର୍ଡ଼େନ୍ ଭ୍ୟୁର, ଆଉ ଉପର ରୁମ୍ ଯେଉଁଟା ସେଇଟା ଭ୍ୟାଲି ଭ୍ୟୁ ପାଇଁ, ମାନେ ପୁରା ସହର ଯେଉଁ ଦେଖାଯିବ ସେଇ ଭ୍ୟୁ ପାଇଁ। ଆମ ରୁମ୍ ଯେଉଁଟା ନିଆହେଇଛି ସେଇଟା ବି ଭ୍ୟାଲି ଭ୍ୟୁ ପାଇଁ, କିନ୍ତୁ ଦେଖାଯାଉ କେମିତି ରୁମ୍ ମିଳିବ କ'ଣ। ପ୍ରପର୍ଟି ତ ଭଲ ଲାଗିଲା, ପସନ୍ଦ ଆସିଲା ଆମକୁ। ଯେମିତି ଆମେ ଦେଖିଥିଲୁ ଅନଲାଇନ୍, ସେଇ ଟାଇପ୍ର ହିଁ ଅଛି। ଏବେ ମୋ ହଜବେଣ୍ଡ ଯାଇଛନ୍ତି ୱାସରୁମ୍, ତାପରେ ସେ ଆସିଲା ପରେ ମୁଁ ଯିବି, କାହିଁକିନା ଆମେ ଭାବିଲୁ କି ଟାଇମ୍ ତ ଅଛି, ଆଖପାଖରେ କେଉଁଠି ଗୋଟେ ଯାଇକି ବ୍ରେକଫାଷ୍ଟ କରିଦେବା। ଏଇଠି ବି ବ୍ରେକଫାଷ୍ଟ ମିଳିବ, କିନ୍ତୁ ଟାଇମ୍ ଲାଗିବ। ସେମାନଙ୍କୁ ଏବେ କହିଲେ ସେମାନେ ଅଧଘଣ୍ଟା ଘଣ୍ଟାଟେ ଭିତରେ ବନେଇକି ଦେବେ। ସେଥିପାଇଁ ବାହାରେ ହିଁ ଯାଇକି ବ୍ରେକଫାଷ୍ଟ କରିଦେବୁ। ତ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଯାଇକି ବ୍ରେକଫାଷ୍ଟ କରିବୁ। ଆଉ ଏବେ ଏଇଠି ଜ୍ୟାକେଟ୍ ପିନ୍ଧିବା ବହୁତ ଜରୁରୀ, କାହିଁକିନା ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ଯେମିତି ନର୍ମାଲ୍ ଦିନ ଆମର ସେପଟେ ରାତି ଟାଇମ୍ରେ ଥଣ୍ଡା ହୁଏ ନା ଶୀତ ଦିନେ, ସେମିତି ଥଣ୍ଡା ଏବେ ସକାଳ 9ଟାରେ ଏଇଠି ହେଉଛି। ଫାଇନାଲି ଏତେ ଟାଇମ୍ ପରେ ରୁମ୍ ମିଳିଲା। ତ ଏଇଟା ରୁମ୍ ନୁହଁ, ଦେଖାଉଛି ମୋ ରୁମ୍। ଏଇଟା ହେଉଛି ରୁମ୍। ରୁମ୍ ବହୁତ ବଡ଼ ନୁହଁ, ସେଇଟା ଆମେ ଆଗରୁ ହିଁ ଜାଣିଥିଲୁ। ରୁମ୍ ବେଶୀ ବଡ଼ ନଥିଲା, କିନ୍ତୁ ଛୋଟିଆ ଅଛି, କିନ୍ତୁ ବହୁତ ଭଲ ଅଛି। ତ ମୁଁ କ୍ୱିକଲି ହୋମ୍ ମାନେ ରୁମ୍ ଟୁର୍ଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ବେଡ଼୍। ତାପରେ ଏଇଠି ମାନେ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇ ସାଇଡ଼୍ରେ ଏଇଠି ଗୋଟେ ମିରର୍ ଅଛି। ଆଣ୍ଡ ଦେନ୍ ଏଇଟା ହେଉଛି ବେଡ଼୍। ଆଉ ଏଇଟା ହେଉଛି ସବୁ କଟଲେରୀ, ଯାହା କଫି ଆଉ ଟି, ତା ସହିତ ପାଣି ବାଣି ଯାହା ଦରକାର ସେଇଥିପାଇଁ। ତାପରେ ଏଇଟା ହେଉଛି ଗୋଟେ ଛୋଟିଆ ଟିଭିଟେ ଅଛି। ଏଇଟା ହେଉଛି ଗୋଟେ ଟେବଲ୍। ତାପରେ ଏଇ ସାଇଡ଼୍ରେ ଏଇଟା ହେଉଛି ୱାସରୁମ୍, ଛୋଟିଆ ୱାସରୁମ୍ଟେ। ତାପରେ ଏଇଟା ହେଉଛି ରୁମ୍ର ଭ୍ୟୁ, ମାନେ ଏଇଟା ହେଉଛି ବେଡ଼୍। ବେଡ଼୍ ସାଇଡ଼୍ରେ ଏଇଟା ହେଉଛି ଗୋଟେ ବଡ଼ ୱିଣ୍ଡୋ। ମୁଁ ଯେମିତି କହୁଥିଲି, ଏଇଟା ଦି ଟାଇପ୍ର ଥିଲା, ମାନେ ଗୋଟେ ଥିଲା ଯେଉଁଟାକି ରୁମ୍ରୁ ଗାର୍ଡ଼େନକୁ ଆକ୍ସେସ୍ ଥିବ, ବଟ୍ ଏଇଟା ଆମେ ଯେଉଁ ନେଇଥିଲୁ ଏଇଟା ଭ୍ୟାଲି, ମାନେ ଟିକେ ଉପରୁ ସହରର ଯେଉଁ ଭ୍ୟୁଟା ନା ସେଇଟା ଦେଖାଯିବ। ଏଇ ଜାଗାଟା ବହୁତ ଭଲ ହେଇଛି। ଏଇଟା ମୁଁ ରାତିରେ ଦେଖେଇବି ପୁଣି, ଏବେ ତ ନର୍ମାଲ୍ ହିଁ ଦେଖାଯାଉଛି, ସେଇଥିପାଇଁ ରାତିରେ ଦେଖେଇବି। ରୁମ୍କୁ ଆସିଲା ପରେ ମୁଁ ଫ୍ରେଶ୍ ହେଇଗଲି, କାହିଁକିନା ଏଇଠି ବହୁତ ଜୋର ଥଣ୍ଡା ହେଉଥିଲା, ଗାଧୋଇବା ପାଇଁ ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ଯେହେତୁ ଆମେ ଟ୍ରାଭେଲ୍ କରିକି ଆସିଥିଲୁ, ତ ଗାଧୋଇବା ପାଇଁ ପଡ଼ିଲା ଯାହାହେଲେ ବି। ଆଉ ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ମାନେ ସାଙ୍ଗେ ସାଙ୍ଗେ ନୁହଁ, ବହୁତ ଟାଇମ୍ ହେଲାଣି ଆସିକି। ଫାର୍ଷ୍ଟ ଫ୍ରେଶ୍ ହେଲୁ, ଦେନ୍ ତାପରେ ଆମେ ଦେଖୁଥିଲୁ କି କେଉଁ ଜାଗା କ'ଣ ଅଛି, ଯାଇ ହେବ କି କ'ଣ ସେମିତି। ତ ଏବେ ଟାଇମ୍ ବି ହେଇନି, 12ଟା କି 12ଟା ଅଧେ ହେଇଛି, ଆଉ ଟିକେ ସମୟ ପରେ ଆମେ ବାହାରିବୁ। ଆଉ ମୁଁ ମାନେ ରେଡ଼ି ହେବାର ଭିଡ଼ିଓ ଗୋଟେ ସର୍ଟସରେ ମୁଁ ତା'ର ମାନେ ନେଇଛି, ତ ମୁଁ ସେଇଟା ସର୍ଟସରେ ହିଁ ଅପଲୋଡ଼ କରିଦେବି, ସେଥିପାଇଁ ମୁଁ ଏବେ ଏଇ ଭିଡ଼ିଓରେ ସେଇଟା ପକାଉନି। ଆଉ ଦେଖିବା, ଆଉ ଯେଉଁଠି ଦେଖିଛୁ ସେଇଠି ଯାଉଛୁ କି ଆଉ କୁଆଡ଼େ ଯାଉଛୁ। ଏଇଠି ଟିକେ ବେଶୀ ଏସ୍ଥେଟିକ୍ କରିବା ବଦଳରେ ପୁରା ଡାର୍କ କରିଦେଇନାହାନ୍ତି ରୁମ୍ଟା? ପୁରା ବହୁତ ଡାର୍କ ହେଇଯାଇଛି। ତୁମ ପର୍ସ ଆଣିଲ? ତମର ପର୍ସ ଆଣିଲ କି? ଫୋନ୍?
चाबी मेरे पास है।
ହଁ, ଚାବି ରଖିଦିଅ।
और
ଇଏ ହେଉଛି ବୋଲି ଏଇଠି ଫଟୋ କେତେଟା ଉଠେଇଦେବା, ତାପରେ ବାହାରିବା ଯିବା।
यस, ये लेता और क्या।
ଅଟୋମେଟିକ୍ ସବୁ ଜାଗାରେ ମିଳିବନି।
ଖୋଜିଲେ ମିଳିଥାନ୍ତା ବୋଧେ, ଆଉ ଖୋଜିଲେନି ତ। कल तो वैसे वो आदमी पूरा घुमा देगा।
ହଁ, ଏବେ ବାସ୍ ଏତିକି ଦୂର ଯିବା ପାଇଁ ଦରକାର। ଆଉ ଯେହେତୁ ଏଇଠି କିଛି ଓଲା ଉବରର ସିଷ୍ଟମ୍ ନାହିଁ, ତ ଆମେ ଏବେ କ୍ୟାବ୍ ଖୋଜୁଛୁ, ଲୋକାଲ୍ କ୍ୟାବ୍।
शाम को चलने के लिए तो पास में
ଲୋକାଲ୍ କ୍ୟାବ୍ ମିଳିଯିବ ଆଗକୁ ଟିକେ ଗଲେ, କିନ୍ତୁ ଟିକେ ଦୂର ଚାଲିବା ପାଇଁ ପଡ଼ିବ। ସେଟା ଏବେ ମେଇନ୍ ରୋଡ଼ରେ ବାହାରିଲେ ସବୁ କ୍ୟାବ୍ ଗୁଡ଼ା ଥିଲା ନା, ଏଇଠି ବି କ୍ୟାବ୍ ଅଛି, ପଚାରିବେ ଯଦି ପଚାରି ପାରିବା।
ଦେଖି ଆଇଲା ବେଳକୁ ସମସ୍ତେ ପଚାରୁଥିଲେ।
ହୁଁ।
Here all hill station, no?
ବହୁତ ଖୋଜିଲା ପରେ ଗୋଟେ taxi ମିଳିଲା, but ବହୁତ ଏକ୍ସପେନ୍ସିଭ୍ ଏଇଠି ଟ୍ୟାକ୍ସି।
Any place you are going, that,
ମାନେ ଆମେ 700 metre ଯିବୁ।
No, that sightseeing anyways tomorrow we'll go.
But
Okay.
But if at all we want to go to market or something.
ସେଇଟା ବି ବହୁତ ଏକ୍ସପେନ୍ସିଭ୍। ଚାଲିକି ବି ଯାଇ ହବ, କିନ୍ତୁ ଭାବିଲୁ ନାଇଁ, କ୍ୟାବ୍ରେ ପଳେଇବୁ।
Kodaikanal small place, sir. Mountain area only market.
This is on the yeah.
ମୁଁ ଗଲା ପରେ ସେଇଠି ଆସୁଛି। ଏଇଟା ହେଉଛି କୋଡ଼ାଇକେନାଲ ଲେକ୍, है ନା?
ହୁଁ।
ଏଇଟା ବି ଗୋଟେ କୋଡ଼ାଇକେନାଲର ଭିଜିଟିଂ ପ୍ଲେସ୍ରେ ଥିଲା, କିନ୍ତୁ ଏଇଟା ଆମ ହୋଟେଲର ଏକଦମ ପାଖରେ ହିଁ ଅଛି। ଲଞ୍ଚ ଆମର ସରିଲା। ଯେହେତୁ ଭିତରେ ବହୁତ ସାଇଲେଣ୍ଟ ଥିଲା, ସେଇଥିପାଇଁ ମୁଁ କିଛି ମାନେ ବେଶୀ ଭିଡ଼ିଓ ନେଲିନି। ଆଉ ଏବେ ଦେଖିବା କ'ଣ କରିବା, କିଛି ପ୍ଲାନ୍ ଏବେ ଯାଏଁ ହେଇନି। ଆମେ ଏବେ ଫିଲହାଲ ଏଇଠି ହିଁ ଅଛୁ, ମାନେ କୋଡ଼ାଇକେନାଲ ଲେକ୍ ଯେଉଁଟା ମୁଁ ଦେଖାଉଥିଲି ଏବେ। ନେକ୍ସଟ ଦେଖିବା, କିଛି ପ୍ଲାନ୍ ହେଲେ ମୁଁ ଦେଖେଇବି। ସେତେବେଳେ ମାନେ ଯେଉଁ ଆମେ ଲଞ୍ଚ କରିକି ବୁଲିବା ପାଇଁ ଆଉ କୁଆଡ଼େ ଯାଇନଥିଲୁ। ଭାବିଲୁ ସନ୍ଧ୍ୟାରେ ବାହାରିବୁ ପୁଣି, ସିଧା ଆମେ ରୁମ୍କୁ ହିଁ ପଳେଇ ଆସିଥିଲୁ। ଆଉ ଏବେ ଯାଉଛୁ ପୁଣି ଆମେ ବାହାରକୁ। ମୁଁ ଏଇଟା ଡେଲି ୱେର୍ ଗୋଟେ କର୍ସେଟ୍ ହିଁ ପିନ୍ଧିଛି, କାହିଁକିନା ଆମେ କୁଆଡ଼େ ଯିବୁନି, ବାସ୍ ଟିକେ ମାର୍କେଟ ଯେଉଁଟା ଏକ୍ସପ୍ଲୋର୍ କରିବୁ। ଚାଲ ଯିବା। ହୁଁ, ଚଲୋ। ଏଇଟା ହେଉଛି ସେ ଦୋକାନ, ମେ ବି କାଠର କିଛି ଜିନିଷ ଏଇଠି ମିଳୁଛି। ଦେଖିବା ଭିତରେ ଯାଇକି କ'ଣ ଅଛି।
ତ ମୁଁ ଏଇଠି ମାର୍କେଟଟା ଦେଖେଇ ଦେଉଛି, କୋଡ଼ାଇକେନାଲର ମାର୍କେଟ ଓଭରାଲି କେମିତି ଦେଖାଯାଉଛି। ବହୁତ ଛୋଟିଆ ମାର୍କେଟ ଆଉ ବହୁତ କମ୍ ଦୋକାନ ବି ଅଛି, କିନ୍ତୁ ଅଛି ଯାହାହେଲେ ବି। ଉଟିଠୁ ଟିକେ ଛୋଟ ହେବ ଯାହାହେଲେ ବି, କିନ୍ତୁ ରେଷ୍ଟୁରାଣ୍ଟ ଗୁଡ଼ାକ ବହୁତ ମିଳିଯିବ। ତା ସହିତ ଯେମିତି ଚକୋଲେଟ୍ର ଯେଉଁ ସପ୍ ଗୁଡ଼ାକ କହୁଥିଲେ ସେଇଟା, ଆଉ ବେଶୀ କିଛି ନୁହଁ, ଆଉ ସବୁ ଗୋଟେ ଦୁଇଟା ଏମିତି ଯାହା ଦେଖାଯିବ। ମାର୍କେଟ ଏକ୍ସପ୍ଲୋର କରି କରି ଆମେ ମାନେ ଆସିବା ଟାଇମ୍ରେ ବହୁତ ଆରାମସେ ପଳେଇ ଆସିଥିଲୁ, କିନ୍ତୁ ଯେଉଁ ଟାଇମ୍ରେ ଆମେ ଉପରକୁ ଚଢ଼ିଲୁ, ବହୁତ ମାନେ ହାଲିଆ ଲାଗିଲା ଏକଦମ, କାହିଁକିନା ପାହାଡ଼ଟା ନା, ଓହ୍ଲିବା ଇଜି, କିନ୍ତୁ ଚଢ଼ିବା ପାଇଁ ଆମର ବହୁତ କଷ୍ଟ ହେଲା। ଆମେ ଆଉ ସେଇଟା ନ ଭାବିକି ବହୁତ ଦୂର ପଳେଇଥିଲୁ। ଆଉ ଏବେ ଆମେ ଖୋଜୁଛୁ ହଟ୍ ଚକୋଲେଟ୍, କାହିଁକିନା ବହୁତ ଥଣ୍ଡା ହେଉଛି। ଆଣ୍ଡ ଚା ତ ମୁଁ ପିଏନି, କଫି ମୁଁ ପିଇପାରିବି, କିନ୍ତୁ ୟାଙ୍କୁ କଫି ବି ପସନ୍ଦ ନୁହଁ କି ଚା ବି ପସନ୍ଦ ନୁହଁ। ତ ଆମେ ଭାବିଲୁ କି ହଟ୍ ଚକୋଲେଟ୍ ଯଦି କେଉଁଠି ମିଳିବ, କେଉଁଠି ହଟ୍ ଚକୋଲେଟ୍ ମିଳିବ, ତାହେଲେ ପିଇବୁ ବୋଲି। ଗୋଟେ ଦୁଇଟା ବେକରୀ ମିଳିଥିଲା, କିନ୍ତୁ ଭଲ ଲାଗୁନଥିଲା ଦେଖିକି, ସେଥିପାଇଁ ଆମେ ଆଉ ଗଲୁନି ସେଇଠି। ଫାଇନାଲି ଏବେ ଜୋମାଟୋରୁ ଖୋଜିବା, ଯଦି ମିଳିଲା ଠିକ୍ ଅଛି, ନହେଲେ ହୋଟେଲକୁ ଯାଇକି ଡାଇରେକ୍ଟ ମୁଁ କଫି ପିଇବି ବାସ୍। ତାପରେ ଆଉ କିଛି ଖାଇବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଦେଖିବା କ'ଣ ହେଉଛି। ଯଦି କିଛି ମିଳିଲା ସେମିତି ଭଲ ଇଚ୍ଛା ହେଲା, ତାହେଲେ ଖାଇବା। ଆମେ ଏବେ ହୋଟେଲକୁ ପଳେଇ ଆସିଲୁ, କାହିଁକିନା ମିଳିଲାନି କିଛି ବି, ମାନେ ହଟ୍ ଚକୋଲେଟ୍ ତ ମିଳିଲାନି। ଜୋମାଟୋରେ ଆମେ ଯାହା ଦେଖିଲୁ ବହୁତ ଦୂର ଦେଖାଉଥିଲା, ତ ଆଉ ଗଲୁନି ଆମେ ଚାଲିକି। କିନ୍ତୁ ଆମେ ବାହାରିବା ଟାଇମ୍ରେ ଆଉ ସକାଳେ ମଧ୍ୟ ଦେଖିଥିଲୁ କି ଆମ ହୋଟେଲ ପାଖାପାଖି ବହୁତ ସାରା ମାନେ ଯେଉଁ ଫାଷ୍ଟ ଫୁଡ଼୍, ତାପରେ ବ୍ରେକଫାଷ୍ଟ, ମ୍ୟାଗି ୱେଗି ସେସବୁ ଜିନିଷ ମିଳୁଥିଲା। କିନ୍ତୁ ଏବେ ଟାଇମ୍ ହେଇଛି ରାତିର 7ଟା ଆଉ ସବୁ ବନ୍ଦ ହେଇଗଲାଣି। ମାର୍କେଟ ଖୋଲା ଥିଲା, ବଟ୍ ମୋତେ ଯାହା ଲାଗୁଛି ମାର୍କେଟ ବି 8ଟା ଭିତରେ ବନ୍ଦ ହେଇ ହିଁ ଯାଉଥିବ। ସେଇଥିପାଇଁ ଭାବିଲୁ କି ଦେଖିବା କିଛି ସ୍ନାକ୍ସ ଯଦି ଖାଇବାର ଅଛି, ରେଷ୍ଟୁରାଣ୍ଟ ମାନେ ଯେଉଁ ହୋଟେଲରେ ଆମେ ରହିଛୁ ତାର ରେଷ୍ଟୁରାଣ୍ଟରେ ଯଦି କିଛି ଆଭେଲେବଲ୍ ଥିବ ତାହେଲେ ଖାଇବା, ନହେଲେ ତ ଡାଇରେକ୍ଟ ଡିନର୍ ହିଁ କରିଦେବା। ଆଣ୍ଡ ଏବେ ଦେଖାଯାଉଛି ସିଟିର ଭ୍ୟୁ ଏଇଠୁ, ମାନେ ମୁଁ ଯେଉଁଠି ଠିଆ ହେଇଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଏବେ। ଆଉ ବାକି ରହିଲା, ଆମେ ଆଜି କିଛି ବୁଲିଲୁନି, କାହିଁକିନା ଆମର ପ୍ଲାନ୍ ହିଁ ଥିଲା, ଆମେ ଯେହେତୁ 3 ଦିନ ଏଇଠି ଅଛୁ, ତ ଫାର୍ଷ୍ଟ ଡେ ଆମେ ପ୍ଲାନ୍ କରିଥିଲୁ କି ଲେଟ୍ ହେବ ପହଞ୍ଚିଲା ବେଳେ, ଚେକ୍ ଇନ୍ ବି ଆମର ଲେଟ୍ ଯେହେତୁ ଥିବ, 11ଟା 12ଟା ବେଳେ ଥିବ, ସେଥିପାଇଁ ଫାର୍ଷ୍ଟ ଡେ ଆମେ ଯେଉଁ ଯେମିତିକି ଲୋକାଲ୍ ମାର୍କେଟ ହେଇଗଲା, ତାପରେ ପାଖାପାଖି ଜାଗା, ରୁମ୍ ପାଖାପାଖି ଯେଉଁଗୁଡ଼ାକ ମିଳିବ ସେଇଟା ବୁଲିବୁ, ଆଉ ଯାହା ଟାଇମ୍ ରୁମ୍ରେ ହିଁ ସ୍ପେଣ୍ଡ କରିବୁ, ଏମିତି ଭାବିଥିଲୁ। ମାନେ ଏତେ ହଡ଼ବଡ଼ିରେ ଆମ ବୁଲିବାର ନଥିଲା ଏଇ ଟ୍ରିପ୍ରେ। ଆମେ ପ୍ରାୟତଃ ସବୁ ଟ୍ରିପ୍ରେ ସେମିତି ହିଁ କରୁ, ଜାଗା ବୁଲିବା ପ୍ଲାନ୍ରେ ବହୁତ ହଡ଼ବଡ଼ି କରୁ। ଏଇଥର ସେମିତି କିଛି ପ୍ଲାନ୍ ନଥିଲା। ତ ଆମେ କାଲି କ୍ୟାବ୍ ବୁକ୍ କରିଛୁ। ଏଇଠି ବି ମାନେ ଆପଣ ଏକା ଯଦି ବୁଲିବେ, ନିଜ ପ୍ରାଇଭେଟ୍ ଗାଡ଼ି ଯଦି ଅଛି ତାହେଲେ ଠିକ୍ ଅଛି, ନହେଲେ ଆପଣମାନଙ୍କୁ ବି କ୍ୟାବ୍ ବୁକ୍ କରିବା ପାଇଁ ପଡ଼ିବ ଆଉ ତାଙ୍କର ଆଇଟିନେରୀ ହିସାବରେ। ତ କ୍ୟାବ୍ ଅଲରେଡ଼ି ବୁକ୍ ଅଛି, କାଲି ସକାଳେ ବାହାରିବୁ ଆମେ। ଏଠି ଆମକୁ ହଟ୍ ଚକୋଲେଟ୍ ମିଳିଗଲା ଆଉ ବଟ୍ ସ୍ନାକ୍ସରେ ଯାହା ଦରକାର ଥିଲା ସେଇଟା ମିଳିଲାନି। ଫ୍ରେଞ୍ଚ ଫ୍ରାଇଜ୍ ଆଭେଲେବଲ୍ ଥିଲା, ତ ସେଇଟା ହିଁ ଅର୍ଡ଼ର କଲୁ। ଚିନି ଟେଷ୍ଟ କରିକି ପକାଅ। ଏବେ ଆମେ ମୋ ରୁମ୍କୁ ପଳେଇ ଆସିଲୁ, କାହିଁକିନା ଏଇଠି ତ ସବୁକିଛି ବନ୍ଦ ହେଇସାରିଲାଣି। ଏବେ ଟାଇମ୍ ବେଶୀ ହେଇନି, 8ଟା ହିଁ ହେଇଛି, କିନ୍ତୁ ସବୁକିଛି ବନ୍ଦ ହେଇସାରିଲାଣି। ଆଉ ଆଜି ଗୋଟେ ଦିନରେ ଯାହା ମୁଁ ଏକ୍ସପିରିଏନ୍ସ କଲି ସେ ବିଷୟରେ ଯଦି ମୁଁ କହିବି, ଦେଖନ୍ତୁ, ଏଇଟା ହେଉଛି ସିଟି ପୁରା।
ରୁମ୍ରୁ ଯାହା ମୋତେ ଦେଖାଯାଉଛି, ସେତିକି ମୁଁ ଦେଖାଉଛି। ଆକ୍ଚୁଆଲି ଏଇଟା କ୍ୟାମେରାରେ ପୁରାପୁରି କ୍ୟାପଚର୍ ହେଇପାରୁନି। ଖାଲି ଆଖିରେ ନା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏଇଟା ରିଫ୍ଲେକ୍ଟ ହେଇଯାଉଛି ଯେହେତୁ ଗ୍ଲାସ୍ଟା ପାଇଁ ଭଲସେ ଜଣାପଡ଼ୁନଥିବ। ଟିକେ ଟିକେ ଯାହା ମୁଁ ଦେଖେଇ ଦେଉଛି। ତା ସହ ଲାଇଟ୍ ସିଷ୍ଟମ୍ ବି ଟିକେ ଭଲ ନୁହଁ ଏଇଠି, ସେଇଥିପାଇଁ। ମୁଁ କହୁଥିଲି ଏଇ ମାନେ ଜାଗା ବିଷୟରେ କି ବହୁତ ଛୋଟିଆ ସିଟି, କିନ୍ତୁ ବହୁତ ବେଶୀ ପିସଫୁଲ୍ ଆଉ ସୁନ୍ଦର ଜାଗା। ଯଦି ମାନେ ଆପଣଙ୍କୁ ଗୋଟେ ଏମିତି ସହରରୁ ବାହାରେ ଆସିକି କେଉଁ ଗୋଟେ ଜାଗା ରହିବା ପାଇଁ ଇଚ୍ଛା ଅଛି, ଇଣ୍ଟରନେଟ୍ ବି ଟିକେ ଟିକେ ମାନେ ପ୍ରୋବ୍ଲେମ୍ ଅଛି ଏଇଠି, ଏତେ ଭଲସେ କାମ କରୁନି। ମେ ବି ଏୟାରଟେଲ୍ ବିଲକୁଲ ବି କାମ କରୁନି, ଜିଓ ହିଁ ଟିକେ ଯାହା କାମ କରୁଛି। ତ ଯଦି ଷ୍ଟ୍ରେସ୍ ଅଛି, ଆପଣଙ୍କୁ କିଛି ରିଲାକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଜାଗା ଏଇଟା, ଯାହା ମୁଁ ଆଜି ଗୋଟେ ଦିନ ନୋଟିସ୍ କଲି। ବାକି ବୁଲାବୁଲି ତ ମୁଁ ଏବେ ଯାଏଁ କରିନି, ବାସ୍ ମୁଁ ଏଇ ଆଖପାଖ ଜାଗା ଯେତିକି ବୁଲିଲି ସେଇ ବିଷୟରେ କହୁଛି। ଆଉ ଲୋକମାନେ ମଧ୍ୟ ଫ୍ରେଣ୍ଡଲି, ଆମକୁ ଯେତେ ଜଣ ମିଳିଲେ ସେତିକି ଭିତରୁ ମୁଁ କହୁଛି ଫ୍ରେଣ୍ଡଲି। ଆଉ ଯେହେତୁ ବେଶୀ ଡେଭଲପ୍ ନୁହଁ, ସେଇଥିପାଇଁ ଜିନିଷ ଟିକେ ମିଳିବା ପାଇଁ କଷ୍ଟ ହୁଏ ଏଇଠି। ବାକି ସବୁ ଜିନିଷ ବହୁତ ଭଲ। ଏବେ ମୁଁ ସ୍କିନ୍ କେୟାର୍ କରିବି। ଯାହା ଯାହା ମୁଁ ପିନ୍ଧିଥିଲି ଆସେସରିଜ୍ ସକାଳେ, ସେଗୁଡ଼ା ସବୁ ବାହାର କଲି ଆଣ୍ଡ ଫେସ୍ ୱାଶ୍ କରିକି ଆସିଲି। ରୁମ୍ ଭିତରେ ଠିକ୍ ଲାଗୁଛି ଏବେ, ଏତେ ଥଣ୍ଡା ନାହିଁ, ବାହାରେ ହିଁ ବହୁତ ଜୋର ଥଣ୍ଡା ହେଉଛି। ତାପରେ ମୁଁ ଏବେ କରିବି ସ୍କିନ୍ କେୟାର୍। ଆଉ ବାକି ଡିନର୍ ଆମେ ଅର୍ଡ଼ର କରିଦେଇଛୁ ରୁମ୍ରେ ହିଁ, କାହିଁକିନା 9:30 ଯାଏଁ ହିଁ ମେ ବି ୟାଙ୍କର ରେଷ୍ଟୁରାଣ୍ଟ ଖୋଲା ଅଛି ଯେଉଁଠି ଆମେ ଷ୍ଟେ କରୁଛୁ ସେଇଠି। ତ ସେଥିପାଇଁ ଡିନର୍ ଅର୍ଡ଼ର ଅଲରେଡ଼ି କରିସାରିଛୁ, ସେ 9ଟାରେ ବି ଆଣିକି ଦେବେ। ତାପରେ କିଛି ମୁଭି ଫୁଭି ଦେଖିବୁ, କାହିଁକିନା ଆଉ ତ କୁଆଡ଼େ ଯାଇ ହେବନି। ଦେନ୍ ତାପରେ ଡିନର୍ କରିକି ଶୋଇବୁ, କାହିଁକିନା ପୁଣି ନେକ୍ସଟ ଡେ ଆମର ପ୍ଲାନ୍ ଅଛି କିଛି। ତ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି, ନମସ୍କାର।